So, hello everyone and welcome back to your favorite channel. ତ ଷ୍ଟୁଡେଣ୍ଟସ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ସୋ that ଏଇ ଭିଡ଼ିଓଟି ଆପଣଙ୍କୁ ଦେବାକୁ ଆସିଲି। ତ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ କି ଆପଣମାନେ ଯେଉଁମାନେ +2 ପାସ୍ ଆଉଟ୍ ହେଲେ, +2 ପାସ୍ ଆଉଟ୍ ହେଲା ପରେ ଆପଣଙ୍କର ଏକ୍ସପିରିଏନ୍ସ ଆପଣ ଯଦି ଚାହୁଁଛନ୍ତି କି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଚ୍ୟାନେଲରେ ସେୟାର କରାଯାଉ, ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର ଇଣ୍ଟରଭ୍ୟୁ ନିଆଯାଉ, ତ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତ ମୁଁ ଚାହୁଁଛି କି ଯେଉଁମାନେ ବି ଭଲ ରେଜଲ୍ଟ କରିଛନ୍ତି, ମୋଷ୍ଟଲି ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି, ମାନେ 400 ପାଖାପାଖି 360 ଉପରେ ରଖିଛନ୍ତି, ଆଣ୍ଡ ସେମାନଙ୍କ ପାଇଁ ଯଦି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଚ୍ୟାନେଲ୍ କିଛି ବି ହେଲ୍ପ କରିଛି, କିଛି ବି ହେଲ୍ପଫୁଲ୍ ହେଇଛି ତାଙ୍କ ପାଇଁ, ଦେନ୍ ସେଇଟା ସେ ସେୟାର କରିବା ଦରକାର, ସେଇଟା ସେ ଜଣାଇବା ଦରକାର, ଯାହାଦ୍ୱାରା ଅନ୍ୟମାନେ ଜାଣିପାରିବେ ଏବଂ ନେକ୍ସଟ ଜେନେରେସନ୍ ଯେଉଁମାନେ ଆସୁଛନ୍ତି 2025ରେ, ଯେଉଁମାନେ +2 ବୋର୍ଡ଼ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ କିଛିଟା ବେନିଫିଟ୍ ହେଇପାରିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛି ଯେ ଆପଣମାନେ ଯଦି ଚାହୁଁଛନ୍ତି, କାହାକୁ ବି ଫୋର୍ସଫୁଲି ନାହିଁ କି ମୋ ଚ୍ୟାନେଲକୁ ଟେକିକି କୁହ, ମୋତେ ଟେକିକି କୁହ ଯେ ଇଏ ବହୁତ ପଢ଼ଉଥିଲେ, ବହୁତ କିଛି କରୁଥିଲେ, ତାଙ୍କ ପାଇଁ ଆମେ ୟା ପାଇଲୁ, ତା ଏସବୁ ଜିନିଷ ବିଲକୁଲ ମୁଁ ଏସବୁ ଫରେ ନୁହେଁ। ମୁଁ ଆକ୍ଚୁଆଲି ଏଇଭଳିଆ ଭିଡ଼ିଓ ଆକ୍ଚୁଆଲି କରିନଥାନ୍ତି, ପିଲାମାନଙ୍କର ଏକ୍ସପିରିଏନ୍ସକୁ ସେୟାର କରିନଥାନ୍ତି, ବଟ୍ ଯଦି ମୁଁ ନ କରୁଛି ନା, ପିଲାମାନେ ଆକ୍ଚୁଆଲି ଜାଣିପାରିବେନି। ଯେଉଁମାନେ 2025ରେ ଆସିବେ, ସେମାନେ ଜାଣିପାରିବେନି ଯେ ପ୍ରକୃତରେ ଏମିତି କିଛି ଗୋଟେ ଜିନିଷ ଅଛି ବା ଏଇ ଚ୍ୟାନେଲରେ କିଛି ସେମିତି ପିଲାମାନେ ବେନିଫିଟ୍ ପାଆନ୍ତି ବୋଲି। ତ ଆପଣମାନେ ଜାଣିଛନ୍ତି କେଉଁ ଭଳିଆ ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କୁ ଦିଆଯାଇଥିଲା, କେଉଁ ଭଳିଆ ଭାବରେ ଆପଣଙ୍କୁ କ୍ଲାସ୍ କରାଯାଇଥିଲା। ଓକେ, ତ ରେଜଲ୍ଟ ମାନେ ଏକ୍ଜାମ୍ ପୂର୍ବଠୁ ଆରମ୍ଭ କରି ଏକ୍ଜାମ୍ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମୁଁ ଥିଲି ଆଣ୍ଡ ଏବେ ବି ଅଛି। ଓକେ, ତ ଆପଣଙ୍କୁ ମୁଁ ଖାଲି ଏତିକି ଚାହୁଁଛି କି ଆପଣ ଯଦି ଚାହୁଁଛନ୍ତି, ତ ମୁଁ କାହାକୁ ଫୋର୍ସଫୁଲି କହୁନି, ଯଦି ଚାହୁଁଛନ୍ତି ତାହେଲେ ଗୋଟେ 2 ମିନିଟ୍ର video, at least 2 minute, okay, 2 ମିନିଟ୍ରୁ କମ୍ କରିବେନି। 2 ମିନିଟ୍ର ଗୋଟେ ଭିଡ଼ିଓ, ଯେଉଁଟାକି ସର୍ଟସ୍ ଯେମିତି କରନ୍ତିନି, ସର୍ଟସ୍ ଯେମିତି କରନ୍ତି ଯେଉଁ ମୋଡ଼୍ରେ ରଖିକି, ତ ସେଇ ମୋଡ଼୍ରେ ମୋବାଇଲକୁ ରଖିକି 2 ମିନିଟ୍ର ଗୋଟେ ଭିଡ଼ିଓ କେମିତି ପଠାଇବେ ମୁଁ କହିବି, ୱେଟ୍ କରନ୍ତୁ। ତ 2 ମିନିଟ୍ର ଗୋଟେ ଭିଡ଼ିଓ କରିବେ, ଯେଉଁଥିରେ କି ଆପଣ ସେଥିରେ କ'ଣ କ'ଣ କହିବେ, ମୁଁ ଯାହା ଯାହା କହୁଛି ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ, ଟିକେ ମନେ ରଖିଦିଅନ୍ତୁ। ତ ସେଥିରେ କ'ଣ କହିବେ ଯେ ଆପଣଙ୍କ ନେମ୍ କ'ଣ, ଆପଣଙ୍କର କଲେଜ ନାଁ କ'ଣ, ଆଣ୍ଡ ଆପଣ ଷ୍ଟ୍ରିମ୍ କ'ଣ, ଆଣ୍ଡ ଆପଣ କ'ଣ ବେନିଫିଟ୍ ପାଇଲେ ଆମ ଚ୍ୟାନେଲରୁ ପଢ଼ିକି, କେଉଁ ଭଳିଆ କ୍ଲାସେସ୍ ହେଉଥିଲା, ସିଲେକ୍ସନ୍ କୋଶ୍ଚିନ୍ କେତେ କାମ ଦେଇଥିଲା, ଆଣ୍ଡ ତା ସହିତ ଯେଉଁଟାକି କ୍ଲାସ୍ ଗୁଡ଼ାକ କେତେ ହେଲ୍ପଫୁଲ୍ ଥିଲା, ଆଉ ରେଜଲ୍ଟ ବାହାରିବା, ରେଜଲ୍ଟର ଅପଡ଼େଟ୍ ହେଉ, ଏକ୍ଜାମ୍ ଅପଡ଼େଟ୍ ହେଉ, ସବୁକିଛି କେମିତି ଥିଲା ଚ୍ୟାନେଲ୍ ସହିତ ଜର୍ଣ୍ଣି, ତ ମୋ ସହିତ କେମିତି ଥିଲା ଜର୍ଣ୍ଣି, ମୋ ସହିତ କେମିତି ଆଟାଚମେଣ୍ଟ ଥିଲା, ତ ସବୁ କିଛିକୁ 2 ମିନିଟ୍ରେ ସେୟାର କରିବାକୁ ଟ୍ରାଏ କରିବେ। ତ 2 ମିନିଟ୍ରେ ସେୟାର କରିକି ଗୋଟେ ଭିଡ଼ିଓ ବନେଇବେ, ଯେଉଁଟାକି ଆପଣ ଚାହିଁଲେ ଏଡ଼ିଟ୍ କରିପାରନ୍ତି, ବଟ୍ ଏଡ଼ିଟ୍ ନ କଲେ ବେଷ୍ଟ। ଓକେ, ଏଡ଼ିଟ୍ କରିବେନି। ଏଡ଼ିଟ୍ କଲେ କ'ଣ ହେବ କି ଆପଣ ଯଦି ମ୍ୟୁଜିକ୍ ବଗେରା ଲଗେଇଦେବେ ତ ପ୍ରୋବ୍ଲେମ୍ ହେଇଯିବ। ତେଣୁ ବିନା ଏଡ଼ିଟ୍ରେ ଆପଣ ଛାଡ଼ିବେ। ତ ସେଟାକୁ ମୁଁ ଆପଣଙ୍କ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ସେଇଟା ଯାହାଦ୍ୱାରା କି 2025ରେ ଆସୁଥିବା ନ୍ୟୁ ଜେନେରେସନ୍ ପିଲାମାନେ ଦେଖିପାରିବେ, ଆଣ୍ଡ ଦେଖିଲା ପରେ ତାଙ୍କୁ ବି ଲାଗିବ କି ନାଇଁ, ଏଇ ଜିନିଷ ସତରେ ଏଇ ଚ୍ୟାନେଲ୍ ହେଉଛି। ଏମିତିରେ ବି ଆମେ +3 କ୍ଲାସେସ୍ କରିବା, ଚ୍ୟାନେଲ୍ ଛାଡ଼ିକି ତ ଯିବାର ହିଁ ପ୍ରଶ୍ନ ଉଠୁନି ଆପଣଙ୍କର। ଯେଉଁମାନେ +3 କରିବେ, +3 କ୍ଲାସେସ୍ ତ ହେବ, ଆଉ ଅନ୍ୟମାନଙ୍କ ପାଇଁ ସ୍କଲାରସିପ୍ ଅପଡ଼େଟ୍, ଜବ୍ ଅପଡ଼େଟ୍ ସେସବୁ ତ ସବୁବେଳେ ଚ୍ୟାନେଲରେ ରହି ଆସିଛି। ତେଣୁ ଏଇଟା ଆପଣଙ୍କ ପାଖରେ ମୋର ରିକ୍ୱେଷ୍ଟ ନୁହେଁ, ଆପଣଙ୍କ ପାଖରେ ଜଷ୍ଟ ଗୋଟେ କ'ଣ ଆପଣଙ୍କର ଓପିନିଅନ୍ କ'ଣ ଚ୍ୟାନେଲକୁ ନେଇକି, ସେଇଟା ହିଁ ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ଇଚ୍ଛା କରୁଛନ୍ତି, ଦେନ୍ ମୋତେ ସେୟାର କରିବେ। ତ କେମିତି ସେୟାର କରିବେ ସେଇଟା ମୁଁ କହୁଛି। ଯେଉଁମାନେ ଚାହୁଁଛନ୍ତି ସେୟାର କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ନିଜର ଏକ୍ସପିରିଏନ୍ସକୁ ମୋ ସହିତ ସେୟାର କରିବା ପାଇଁ, ଆଜିଠୁ ସମୟ ଦେଇଦେଲି ଆପଣଙ୍କୁ, ଆଜି ବର୍ତ୍ତମାନ ସମୟରୁ, ଓକେ, ବର୍ତ୍ତମାନ ସମୟରୁ ଆପଣ 2ରୁ 3 ଦିନ ଭିତରେ ଟ୍ରାଏ କରନ୍ତୁ। ଏବେ ବି ସେୟାର କରିପାରିବେ ଚାହିଁଲେ, ହଠାତ୍ ଯଦି ଚାହୁଁଛନ୍ତି ସେୟାର କରିବା ପାଇଁ, ତାହେଲେ ବି ସେୟାର କରିପାରିବେ। ଏବେ ବି ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ସେୟାର କରିପାରିବେ, ଫଟୋଟା ମାନେ ଭିଡ଼ିଓ କରିକି ପଠାଇ ପାରିବେ। ଓକେ, କେମିତି ପଠାଇବେ, କ'ଣ କରିବେ ମୁଁ କହୁଛି ଶୁଣନ୍ତୁ। ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ତଳେ କମେଣ୍ଟରେ ଆପଣ ନିଜେ ଟେଲିଗ୍ରାମରେ କ'ଣ ନାଁ ରଖିଛନ୍ତି, ଟେଲିଗ୍ରାମର ନେମ୍ କ'ଣ ରଖିଛନ୍ତି, ସେଟାକୁ ଆପଣ ସେଠି ଲେଖିବେ। ଟେଲିଗ୍ରାମ ଚ୍ୟାନେଲରେ ତ ଜଏନ୍ କରିଯାଇଥିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ଦେଖିଦିଅନ୍ତୁ ଟେଲିଗ୍ରାମ ଚ୍ୟାନେଲ୍ ଆମର, ସେଠି ଜଏନ୍ କରିଯିବେ। ଫାଷ୍ଟ ଜଏନ୍ କରିଯିବେ। ଜଏନ୍ କଲା ପରେ ଆସିକି ଏଇ କମେଣ୍ଟ ସେକ୍ସନରେ ଲେଖିବେ ଆପଣ ଟେଲିଗ୍ରାମରେ କ'ଣ ନେମ୍ ରଖିଛନ୍ତି। ଓକେ, ଆପଣଙ୍କ ନେମ୍ କ'ଣ ବା ଟେଲିଗ୍ରାମ ଆଇଡ଼ି ଆପଣଙ୍କର କ'ଣ ଜାଣିଲେ ମୁଁ ଆପଣଙ୍କୁ ମେସେଜ୍ କରିବି। ଠିକ୍ ଅଛି, ମୁଁ ଆପଣଙ୍କୁ ମେସେଜ୍ କରିବି ଆଣ୍ଡ ଆପଣ ସେଇଠି ମୋତେ ଭିଡ଼ିଓଟାକୁ ସେୟାର କରିବେ। ଓକେ, ମେସେଜ୍ କଲା ପରେ ଆପଣ ଯାହା ଭିଡ଼ିଓଟା କରିଥିବେ, ମୋତେ ସେ ଭିଡ଼ିଓଟାକୁ ସେୟାର କରିବେ ଆଣ୍ଡ ସେଇ ଭିଡ଼ିଓକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ଯେଉଁଟାକି ସବୁ ପିଲାମାନେ ଦେଖିପାରିବେ। ଠିକ୍ ଅଛି, ତ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଇଚ୍ଛା ଅଛି, ମୁଁ କାହାକୁ ବି ବାଧ୍ୟ କରୁନି, ମୋତେ ଟେକିକି କୁହ, ମୋ ଚ୍ୟାନେଲକୁ ଟେକିକି କୁହ, ଏସବୁ କହିବାର ମୋ ବିଲକୁଲ ବି ଉଦ୍ଦେଶ୍ୟ ନୁହଁ। ମୁଁ ଖାଲି ଏତିକି ଚାହୁଁଛି, ମୋ ପିଲାମାନେ ସତରେ ବେନିଫିଟ୍ ପାଇଲେ ତ, ମୁଁ ଯେତିକି ପରିଶ୍ରମ କରିଥିଲି ତା ରେଜଲ୍ଟ ମୋତେ ମିଳିଲା ତ, ଏଇଟା ମୁଁ କେବଳ ଜାଣିବାକୁ ଚାହୁଁଛି ତୁମମାନଙ୍କ ସେଇ ଭିଡ଼ିଓ ମାଧ୍ୟମରୁ। ଆଣ୍ଡ ସେଇ ପିଲାମାନେ ବି ଜାଣିବାକୁ ଚାହୁଁଛନ୍ତି ଯେଉଁମାନେ 2025ରେ ବୋର୍ଡ଼ ଏକ୍ଜାମ୍ ଦେବେ। ଓକେ, ଏବେ ତ ତୁମ ଇଚ୍ଛା, ତୁମେମାନେ କ'ଣ କରିବ କ'ଣ ନ କରିବ। ବଟ୍ ମୁଁ କହିଦେଲି ଯେ ଯଦି ଛାଡ଼ିବା ପାଇଁ ଚାହୁଁଛ ଭିଡ଼ିଓ, ଦେନ୍ କମେଣ୍ଟ ସେକ୍ସନରେ ଫାଷ୍ଟ ଜଏନ୍ କରିଯିବ ଟେଲିଗ୍ରାମରେ। ଯେଉଁମାନେ ଜଏନ୍ କରିଛନ୍ତି ଭଲ କଥା, ଆଉ ଯେଉଁମାନେ ଜଏନ୍ କରିନାହାନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଯେ ମୋ ନାଁଟା ଏଇଆ, ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ। ଖାଲି ନାଁଟା ଲେଖିଦେଲେ ବି ମୁଁ ଟେଲିଗ୍ରାମରେ ମେସେଜ୍ କରିଦେବି। ଦେନ୍ ମେସେଜ୍ କଲେ ଆପଣମାନେ ଭିଡ଼ିଓଟା ମୋତେ ସେୟାର କରିବେ। 2ରୁ 3 ଦିନ ଭିତରେ ସେୟାର କରିବାକୁ ଟ୍ରାଏ କରିବେ। କେଉଁମାନେ ଟ୍ରାଏ କରିବେ, କେଉଁମାନେ ଦେବେ ନା ଯେଉଁମାନଙ୍କର 360+ ମାର୍କ ଅଛି, 360ରୁ ପ୍ଲସ୍ ମାର୍କ ଅଛି, ଓକେ, ସେମାନେ ଦେବେ। 360ରୁ ଆଗକୁ ଯେଉଁମାନେ ଯେତିକି ରଖିଛନ୍ତି, ଫାର୍ଷ୍ଟ ଡିଭିଜନରୁ ଅଧିକ ଯେଉଁମାନେ ମାର୍କ ରଖିଛନ୍ତି, ସମସ୍ତେ ସେୟାର କରିବେ। ଆଉ ଯେଉଁମାନେ ଆଉ ଟିକେ ମାନେ ଭାବୁଛନ୍ତି ନାଇଁ, ମୁଁ ପାସ୍ ହେଇଯାଇଛି, ମୁଁ ପାସ୍ ହେବାର ନଥିଲା, ମୁଁ ପାସ୍ ହେଇଯାଇଛି, ସେମାନେ ନିଜର ଏକ୍ସପିରିଏନ୍ସକୁ କମେଣ୍ଟ ସେକ୍ସନରେ ଲେଖିବେ ଯେ କେମିତି ଥିଲା ଜର୍ଣ୍ଣି, ପାସ୍ ହେବାର ଚାନ୍ସ ନଥିଲା, ହଠାତ୍ କେମିତି ଆପଣ ବେନିଫିଟ୍ ପାଇଲେ ଚ୍ୟାନେଲରୁ, କେତେ ବେନିଫିଟ୍ ହେଇଥିଲା ଚ୍ୟାନେଲ୍, ଆପଣ ପାସ୍ କରିପାରିଲେ, ତାକୁ ଆପଣ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ସେଇଟା କମ୍ୟୁନିଟିରେ ପୋଷ୍ଟ କରିବି। ଠିକ୍ ଅଛି? ତ ଏ ଥିଲା ଗୋଟେ update. Thank you so much. ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ। Okay, thank you.